ଆଜି ଆମେ ଆସିଛୁ ବିଦ୍ୟୁତ ବିଭାଗକୁ ଆଉ ଖାସ କରିକିନା ଟାଟା ପାୱାର ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ। ଦେଖନ୍ତୁ, ଯେପରି ଅସହ୍ୟ ଗରମ ହେଉଛି, ଖରା ଗୁଳୁଗୁଳି, ବର୍ଷା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଏ ଟାଟା ପାୱାର ପକ୍ଷରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି। 24 ଘଣ୍ଟା ମଧ୍ୟରୁ ପ୍ରାୟ 8-10 ଘଣ୍ଟା ତ ଦିନ ଯାକକୁ ପାୱାର କଟ୍ ରହୁଛି ହିଁ ରହୁଛି। ତେଣୁକରି ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏଇଟା ତ ଗଲା ଗୋଟେ ପକ୍ଷ। ଆଉ ଗୋଟେ ପକ୍ଷ ହେଉଛି, ପାୱାର କାଟ ତ କରୁଛନ୍ତି, ବିଜୁଳି ତ ଦେଉନାହାନ୍ତି, କଣ୍ଟିନ୍ୟୁଅସଲି ଦେଉନାହାନ୍ତି, ତାପରେ ପୁଣି ବିଲ୍ ପାଇଁ ଏତେ ହଇରାଣ କରୁଛନ୍ତି। ଗରିବ ବହୁଳ ଅଞ୍ଚଳ ଆମର ନବରଙ୍ଗପୁର ଅଞ୍ଚଳଟା, ନବରଙ୍ଗପୁର ଜିଲ୍ଲାଟା। ସହରରେ ଦେଖିବାକୁ ଗଲେ ବି ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ଏମାନେ ଗରିବ ଲୋକଙ୍କ ଘରେ ଯାଇକି, ଯାହାର 2000, 4000, 5000, 7000 ଥାଉଛି, ତାର ଘରେ ଯାଇକି ଡାଇରେକ୍ଟ କରେଣ୍ଟ କାଟି ଦେଉଛନ୍ତି। ତାର ଘର ଭିତରେ ପଶିକି ସବୁ ଛିନଛତ୍ର କରିଦେଉଛନ୍ତି। କେଉଁଠି ହିଟର ଲାଗିଛି, କେଉଁଠି ଫ୍ରିଜ୍ ଅଛି, କେଉଁଠି ଇଏ ଅଛି। ଏମିତିକି ଦେଖିବାକୁ ଗଲେ ସୌଭାଗ୍ୟ ଯୋଜନା ନାଁରେ ଯିଏ ନେଇଛନ୍ତି, ବିଦ୍ୟୁତ ନେଇଛନ୍ତି ସୌଭାଗ୍ୟ ଯୋଜନା ଘର, ସେମାନେ ଗୋଟେ ବଲ୍ବ ଜଳାଉଛନ୍ତି, ତାଙ୍କର 2 ମାସକୁ 12,000 ଟଙ୍କା ଆସୁଛି। ଦେଖିବାକୁ ଯାଆନ୍ତୁ ଗାନ୍ଧୀନଗର ଇନ୍ଦିରା କଲୋନୀରେ, ସେଠି ସୌଭାଗ୍ୟ କରେଣ୍ଟ ସମସ୍ତେ ନେଇଛନ୍ତି ସୌଭାଗ୍ୟ ଯୋଜନାର, କିନ୍ତୁ ତାଙ୍କର ବିଲ୍ ଆସୁଛି 12,000, 7000, 9000। ଆଉ ତାଙ୍କର ଘରେ ଯାଇକିନା ଦୁଇ ଚାରି ଲୋକର ଘରେ ବାଧ୍ୟରେ ବିଜୁଳି କଟା ହେଇଛି। ତାପରେ ମୁଁ ମଧ୍ୟ ରହୁଛି ଗାନ୍ଧୀନଗରରେ, ଦେଖିବାକୁ ଆସନ୍ତୁ, ଥରେ ଜବରଦସ୍ତି ସବୁ ପଳେଇ ଆସିଲେ ଆଉ ଆମର ଫୋର୍ସ ଆସିଛନ୍ତି, ଫୋର୍ସ ଆସିଛନ୍ତି କହିକିନା ଘର ଭିତରେ ପଶିଗଲେ। ତମେ ମିଟର ତ ଆଗରୁ ଖରାପ ହେଇଛି, ଆମକୁ ଜଣା ନାହିଁ, ଆମେ ଭଡ଼ାରେ ରହୁଛୁ। ଭଡ଼ା ଘରେ ଆସିକିନା ସେମାନେ ଦେଖୁଛନ୍ତି। ଆଜ୍ଞା, ଆମକୁ କିଏ ଗିଫ୍ଟ ଦେଇଥାଉଛି ରୁଟି ମେକର କି ଇଲେକ୍ଟ୍ରୋନିକ୍ ଇସ୍ତ୍ରୀ କି ଇଏ, ସେଇଟା ଆମର ଘରେ ରଖାହେଇଛି, ତାକୁ ୟୁଜ୍ କରୁଛ କହିକି ସେମାନେ ଫାଇନ୍ ପକାଇଛନ୍ତି 30,000 ଟଙ୍କା, ଯାହାକି ଆମେ ୟୁଜ୍ ବି କରୁନୁ। ସେ ଦାବି ହେଉଛି କଣ୍ଟିନ୍ୟୁ ବିଜୁଳି ଦିଅ, ଲୋକକୁ ହନ୍ତସନ୍ତ କରନ, ଆଉ ବିଲ୍ରେ ଟିକେ ରେକ୍ଟିଫାଇ କରନ୍ତୁ। ଜାଣିବାକୁ ପାଇବେ ତାଙ୍କେ, ତାଙ୍କର ପାଖରେ ପୁରା ସବୁ ସରଞ୍ଜାମ ଅଛି, କିଏ କେତିକି ଇଲେକ୍ଟ୍ରିକ୍ ୟୁଜ୍ କରୁଛି, ୟୁଜ୍ ଅନୁସାରେ ତାକୁ ଚାର୍ଜ କରନ୍ତୁ। ଯିଏ 5 ଟଙ୍କାରେ ୟୁଜ୍ କରୁଛି ତାକୁ 500 ଟଙ୍କା ଚାର୍ଜ କରାହେଉଛି। କାହିଁକି ମିଲ୍ ଫିଲ୍ରେ ତ ଯାଉନାହାନ୍ତି, ବଡ଼ ବଡ଼ ହୋଟେଲ ଅଛି ଯାଉନାହାନ୍ତି, ସେଠି ତ କିଛି କଲେକ୍ସନ୍ ହେଉନାହିଁ, ବିଜୁଳି କାଟ ହେଉନାହିଁ। ଯଦି ବାରମ୍ବାର ଏଇଠି ହେବ, ଏବେ ଆମେ ଲିଖିତ ମାଗୁଛୁ ଅଫିସରଙ୍କଠୁ କି ଏଇ ଅସୁବିଧା ଆଉ ଦ୍ୱିତୀୟ ଥର ନ ହେଉ।
1995 ମସିହାରୁ ବିଦ୍ୟୁତ ବିଭାଗକୁ ରାଜ୍ୟବାସୀଙ୍କ ଟ୍ୟାକ୍ସରେ ଆଧୁନିକକରଣ କରାହେଲାଣି, କିନ୍ତୁ କାହିଁ ଆଧୁନିକକରଣ ଭଳିଆ ଲାଗୁନାହିଁ। OERC ନିୟମକୁ ଉଲ୍ଲଂଘନ କରି ଓଡ଼ିଶାରୁ ବିଦ୍ୟୁତ ବିଭାଗ ଲୋକ ପାଖାପାଖି 2727 କୋଟି ଟଙ୍କା ସେମାନେ ବେଆଇନ ଭାବରେ ଆଦାୟ କରୁଛନ୍ତି। ସେ ଯେଉଁ ଟଙ୍କା ଆଦାୟ କରୁଛନ୍ତି 2727 କୋଟି ଟଙ୍କା, ସେଇଟା ତୁରନ୍ତ ଫେରାଯାଉ। ଆଉ ବର୍ତ୍ତମାନ ଚଳିତ ବର୍ଷ ପ୍ରବଳ ଗରମ ହେଉଛି, ପାଖାପାଖି 45-47 ଡିଗ୍ରୀ ପର୍ଯ୍ୟନ୍ତ ଗରମ ରହୁଛି। ଏଇ ଟାଇମ୍ରେ ପ୍ରତ୍ୟେକ ଦିନ 20ରୁ 25 ଥର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏଇଟା ରାଜ୍ୟ ସରକାର ଯମଦଣ୍ଡ ଦେଉଛନ୍ତି ଓଡ଼ିଶାର ଲୋକଙ୍କୁ। ବୋଧେ ଟାଟା ପାୱାରକୁ ଏମାନେ ବିଦ୍ୟୁତ ବିଭାଗକୁ ସମର୍ପଣ କରିଦେଇଛନ୍ତି। ଏମାନେ ଆଗାମୀ 2024ର ଇଲେକ୍ସନ୍ ଅଛି, ବୋଧେ ଟାଟା ପାୱାରଠୁ ଟଙ୍କା ନେଇକି ଇଲେକ୍ସନ୍ ଲଢ଼ିବା ପାଇଁ ବୋଲିକରି ଏମାନେ ଚିନ୍ତା କରୁଛନ୍ତି ନିଶ୍ଚୟ। ଯଦି ନହେଲେ ଟାଟା ପାୱାର ଏତେ ଅବ୍ୟବସ୍ଥା କରୁଛି ବିଦ୍ୟୁତ ବିଭାଗକୁ, ତାକୁ ପଦେ ବି କେବେ କହୁନାହାନ୍ତି। ଆପଣ କେବେ ପ୍ରଧାନ ମୁଖ୍ୟମନ୍ତ୍ରୀଠୁ କେବେ ଦେଖିଛନ୍ତି ନା ଶକ୍ତି ମନ୍ତ୍ରୀଠୁ କେବେ ଟାଟା ପାୱାର କଥାକୁ ଦେଖିଛନ୍ତି? ବର୍ତ୍ତମାନ ରାଜ୍ୟ ସାରା ନବରଙ୍ଗପୁର ସହ ଇଣ୍ଟେଲେକ୍ଚୁଆଲ କଥା ଦେଖନ୍ତୁ, ସାମ୍ବାଦିକମାନେ ଦେଖନ୍ତୁ, ନାଗରିକ ମଞ୍ଚ ଦେଖନ୍ତୁ, ସମସ୍ତେ ଆସିକି ବିଦ୍ୟୁତ ବିଭାଗକୁ ଚାବି ପକାଉଛନ୍ତି, ଗାଳିଗୁଲଜ କରୁଛନ୍ତି। ତଥାପି ଏମାନଙ୍କର ନିଦ ଭାଙ୍ଗୁନାହିଁ। ତାହେଲେ ଏମାନେ ଇଲେକ୍ଟ୍ରିକ୍ ବିଭାଗର ସମର୍ପଣ କରିଦେଇକରି ଟାଟା କମ୍ପାନୀକୁ ଏମାନେ ବଟି ନେଉଛନ୍ତି ଆଉ 2024 ପାଇଁ ଏମାନେ ପ୍ରିପେୟାର ହେଉଛନ୍ତି। ଯଦି ଅଘୋଷିତ ବିଦ୍ୟୁତ କାଟକୁ ଏମାନେ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତୀବ୍ର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।